ବ୍ଲକସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ପାଳିତ। ରାୟଗଡ଼ ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ବ୍ଲକସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଅମୃତା କାଡ୍ରାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡର ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ ଉପସ୍ଥିତ ରହିଥିଲେ। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନୁସୟା ମାଝୀ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଉପସଭାପତି ବନମାଳୀ କାଡ୍ରାକା, କନ୍ଧକୁଳ ସମାଜର ଉପସଭାପତି ଶଙ୍କର ହୁଇକା, କ ଜୋନର ଜିଲ୍ଲା ପରିଷଦ ସଦସ୍ୟ ବି ୱାର ପ୍ରସାଦ ରାଓ, ବ୍ଲକ ଉପାଧ୍ୟକ୍ଷ ଡମ୍ବୁରୁ କଞ୍ଜକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ, ଲୋକକଳା ମହୋତ୍ସବର ଜିଲ୍ଲା ଉପସଭାପତି ସନ୍ତୋଷ କୁମାର ବଚ୍ଛ, ପିଆର୍ଆଇ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମ୍ମାନୀୟ ଅତିଥି ଭାବରେ ମଞ୍ଚାସୀନ ରହିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାତି ବର୍ଗର ଲୋକ ବିକାଶ ପାଇଁ ବହୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଲୋକଙ୍କ ଲୋକାୟିତ କଳା ଲୋକଲୋଚନକୁ ଆଣିବା ପାଇଁ ଓ ବିଭିନ୍ନ ପୂଜା ପର୍ବରେ ବାଜାର ଆବଶ୍ୟକତା ରହିଛି। ସେଥିପାଇଁ ଉକ୍ତ ବ୍ଲକର 14ଟି ପଞ୍ଚାୟତରେ ଥିବା କଳା ସାଂସ୍କୃତିକ ଦଳକୁ 2 ହଳ ଲେଖାଏଁ ବାଜା ପ୍ରଦାନ କରାଯାଇଛି। ଏହାକୁ ବ୍ଲକ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ ଦାସ ବାଙ୍ଗୋରୀ, ଏପିଓ ମାର୍ଶାଲ ପ୍ରଧାନ, ବ୍ଲକ ଅଗ୍ନିଶମ, ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ବହୁ ସଂଖ୍ୟକ ଆଦିବାସୀମାନେ ଉପସ୍ଥିତ ରହିଥିଲେ। ଭାତୁପରିଷି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ କାଡ୍ରାକା ମଞ୍ଚ ପରିଚାଳନା କରିଥିଲେ। କଲ୍ୟାଣୀସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।